ପ୍ରତିବର୍ଷ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। ଏହି ପର୍ବ ଅନ୍ଧକାର ଉପରେ ଆଲୋକର ବିଜୟକୁ ଚିହ୍ନିତ କରେ। ସନ୍ଧ୍ୟା ଆସିବା ମାତ୍ରେ ଲକ୍ଷ୍ମୀ ପୂଜା, ଆରତୀ ଏବଂ ଶଙ୍ଖ ଘଣ୍ଟର ଶବ୍ଦ ପରିବେଶକୁ ଭକ୍ତିରେ ଭରିଦିଏ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ଦୀପାବଳି କାହିଁକି ପାଳନ କରାଯାଏ? ତେବେ ଆସନ୍ତୁ ଜାଣିବା ଦୀପାବଳିକୁ ନେଇ ଅନେକ କିଛି ପୌରାଣିକ କଥାବସ୍ତୁ। ଦୀପାବଳି କେବଳ ଭଗବାନ ରାମଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କାହାଣୀ ପର୍ଯ୍ୟନ୍ତ ସୀମିତ ନୁହଁ, ବରଂ ଏହି ପର୍ବ ଅନେକ ଧାର୍ମିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାହାଣୀ ସହିତ ଜଡ଼ିତ। ତେଣୁ ଗୋଟିଏ ଦୀପାବଳି ପଛରେ ଅନେକ କାହାଣୀ ରହିଛି। 14 ବର୍ଷର ବନବାସ ପରେ ରାମ ଫେରିବା ପରେ ଅଯୋଧ୍ୟା ଦୀପର ଆଲୋକରେ ଆଲୋକିତ ହୋଇଥିଲା। ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ରାମ ତାଙ୍କର 14 ବର୍ଷର ବନବାସ ସମାପ୍ତ କରି ରାବଣକୁ ବଧ କରି ସୀତା ଏବଂ ଭାଇ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟା ଫେରିଥିଲେ, ସମଗ୍ର ଅଯୋଧ୍ୟା ସହର ତାଙ୍କୁ ପ୍ରଜ୍ୱଳିତ ଦୀପ ସହିତ ସ୍ୱାଗତ କରିଥିଲା। ପ୍ରତ୍ୟେକ ଘରେ ଦୀପ ଜଳୁଥିଲା, ରାସ୍ତାରେ ଫୁଲ ବିଛାଯାଇଥିଲା ଏବଂ ଆକାଶ ଆନନ୍ଦରେ ଗୁଞ୍ଜରିତ ହେଉଥିଲା। କୁହାଯାଏ ଯେ ସେ ରାତିରେ ଚନ୍ଦ୍ର ନଥିଲା, କିନ୍ତୁ ଲକ୍ଷ ଲକ୍ଷ ଦୀପ ଅନ୍ଧକାର ଦୂର କରି ସମଗ୍ର ସହରକୁ ଆଲୋକିତ କରିଥିଲେ। ତେବେ ସେବେଠାରୁ ଏହି ଦିନକୁ ଦୀପାବଳିର ନାମ ଦିଆଯାଇଛି। ଦୀପାବଳି ସହିତ ଜଡ଼ିତ ଆଉ ଏକ କାହାଣୀ ସମୁଦ୍ର ମନ୍ଥନ ସହିତ ଜଡ଼ିତ। ଯେତେବେଳେ ଦେବତା ଏବଂ ରାକ୍ଷସମାନେ କ୍ଷୀରର ସମୁଦ୍ର ମନ୍ଥନ କରିଥିଲେ, ସେତେବେଳେ 14ଟି ରତ୍ନ ପ୍ରାପ୍ତ ହୋଇଥିଲା ଏବଂ ଦେବୀ ଲକ୍ଷ୍ମୀ ଅଷ୍ଟମ ରତ୍ନ ଥିଲେ, ଯାହାଙ୍କ ଆବିର୍ଭାବ ହୋଇଥିଲା। ତାଙ୍କୁ ଧନ ସମୃଦ୍ଧିର ଦେବୀ ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ଯେତେବେଳେ ଦେବୀ ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ, ସେ ସର୍ବତ୍ର ଆଲୋକ ବିସ୍ତାର କରିଥିଲେ। ତେଣୁ କାର୍ତ୍ତିକ ଅମାବାସ୍ୟାରେ ଦେବୀ ଲକ୍ଷ୍ମୀଙ୍କ ପୂଜା କରିବାର ପରମ୍ପରା ଆରମ୍ଭ ହୋଇଥିଲା। ଏହି ଦିନକୁ ଦେବୀ ଲକ୍ଷ୍ମୀଙ୍କର ଅବତାର ଦିବସ ଭାବରେ ମଧ୍ୟ ଜଣାଶୁଣା। ଦୀପାବଳି ରାତିରେ ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ ସମସ୍ତଙ୍କ ଘର ସଫା ରଖନ୍ତି ଆଉ ଦୀପ ଜାଳନ୍ତି, ରଙ୍ଗୋଲି ତିଆରି କରନ୍ତି, ତୋରଣ ଟାଙ୍ଗନ୍ତି ଏବଂ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ଯାହାଦ୍ୱାରା ସେମାନଙ୍କ ଘରେ ଧନ, ସୌଭାଗ୍ୟ ଏବଂ ସମୃଦ୍ଧି ସୁନିଶ୍ଚିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।